ଶିଶୁ ଦିବସ 1889 ମସିହା ନଭେମ୍ବର ମାସ 14 ତାରିଖ। ପୃଥିବୀରେ ସେଦିନ ଯେତେ ଶିଶୁ ଜନ୍ମଗ୍ରହଣ କରିଥିଲେ, ସେମାନଙ୍କ ମଧ୍ୟରେ ଜଣେ ଥିଲେ ଆମର ପ୍ରିୟ ଚାଚା ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ। ସେ ଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ କର୍ଣ୍ଣଧାର। ନେହେରୁ ଶିଶୁପ୍ରେମୀ ଥିଲେ। ଶିଶୁମାନଙ୍କୁ ସେ ପ୍ରାଣ ଭରି ଭଲ ପାଉଥିଲେ। ଶିଶୁମାନଙ୍କ ମଧ୍ୟରେ ସେ ଆଗାମୀ ସୁଖ ସମୃଦ୍ଧ ଭାରତକୁ ଦେଖିବାକୁ ପାଉଥିଲେ। ନେହେରୁଙ୍କର କହିବା ଅନୁସାରେ ଶିଶୁମାନେ ହେଉଛନ୍ତି ଭାରତର ଭବିଷ୍ୟତ ନାଗରିକ, କର୍ଣ୍ଣଧାର ଓ ନିୟାମକ। ଚାଚା ନେହେରୁଙ୍କର ପବିତ୍ର ଜନ୍ମତିଥି ଶିଶୁ ଦିବସ ରୂପେ ଭାରତରେ ପରିଚିତ। ଏହି ଦିବସର ସ୍ରଷ୍ଟା ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ନେଇ ଅନେକ କିଛି ଚିନ୍ତା କରିଥିଲେ। ତାଙ୍କ ମତରେ ଶିଶୁମାନଙ୍କର ସର୍ବବିଧ ଉନ୍ନତି ଉପରେ ଦେଶର ଉନ୍ନତି ନିର୍ଭର କରେ। ବାଲ୍ୟକାଳରୁ ଶିଶୁଠାରେ ନମ୍ରତା, ସାଧୁତା, ସେବା ଓ ଦେଶଭକ୍ତି ଉଦ୍ରେକ ହେଲେ ସେ ସୁସ୍ଥ ସମାଜ ଗଠନ ଲାଗି ସହାୟକ ହେବ। ଏଥିଲାଗି ପିତା ମାତା, ଗୁରୁଜନ ଓ ସରକାର ସଚେତନ ହେବା ଆବଶ୍ୟକ। ଏଥିପାଇଁ ସମାଜର ଗୁରୁଦାୟିତ୍ୱ ମଧ୍ୟ ଅସ୍ୱୀକାର କରିହେବ ନାହିଁ। ଚାଚା ନେହେରୁ ଥିଲେ ଦୂରଦ୍ରଷ୍ଟା। ତେଣୁ ସେ ଦେଶର ସର୍ବାଙ୍ଗୀନ ବିକାଶ ପାଇଁ ଶିଶୁ ଶକ୍ତିର ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଶିଶୁମାନେ ଦେଶର ଅମୂଲ୍ୟ ସମ୍ପଦ। ସେହି ସମ୍ପଦର ଯତ୍ନ ଓ ବର୍ଦ୍ଧନ ଆବଶ୍ୟକ। ଦେଶର ହିତ ଦୃଷ୍ଟିରୁ ଶିଶୁମାନଙ୍କର ସାମଗ୍ରିକ ଉନ୍ନତି ପ୍ରତି ଶୈଶବରୁ ଦୃଷ୍ଟି ଦେବା ଅପରିହାର୍ଯ୍ୟ। ଶିଶୁମାନଙ୍କର ଉଦାର ଚିନ୍ତାଧାରା, ନିର୍ମଳ ମନ ଓ ଉତ୍ତମ ସ୍ୱାସ୍ଥ୍ୟର ବିକାଶ ଘଟାଇବା ହେଉଛି ଶିଶୁ ଦିବସ ପାଳନର ଉଦ୍ଦେଶ୍ୟ। ସେ ଯାହା ହେଉ, ଚାଚା ନେହେରୁ ଆଜି ଗତାୟୁ। ତେବେ ତାଙ୍କର ଦେଶପ୍ରୀତି, ଉଦାର ଚିନ୍ତାଧାରା, ଶିଶୁପ୍ରୀତି, ମାନବିକତା, ସେବା ଓ ଅମ୍ଳାନ ରାଜନୀତି ତାଙ୍କୁ ଚିରଦିନ ପାଇଁ ଅମର କରି ରଖିଛି। ସେ ଶିଶୁମାନଙ୍କର ଅତୀବ ପ୍ରିୟ ପ୍ରିୟ ଚାଚା ନେହେରୁ। ଆଜି ତାଙ୍କରି ଜନ୍ମ ଜୟନ୍ତୀରେ ତାଙ୍କର ଗୁଣଗାନ କରି ଆମେ ନିଜକୁ ଧନ୍ୟ ମନେ କରୁଅଛୁ। ଚାଚା ନେହେରୁ ଅମର ରହେ, ଚାଚା ନେହେରୁ ଅମର ରହେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଅଛି।